ହେ ମହାଦେବ, ଇଏ ମୋ ସହ କ'ଣ ହେଲା? ଇଏ କୋଉ ଚମତ୍କାର ଥିଲା ନା ସ୍ୱପ୍ନ ଥିଲା ନା ନା?
ତମେ ଠିକ ଅଛ ତ?
सजन रे सजन, कभी तो होगा मिलन, पाएंगे ना तुम्हें जब तक सनम, लेते रहेंगे जन्म पे जन्म, मरते रहेंगे मिटते रहेंगे, तेरे लिए तेरे प्यार में हम पाएंगे ना तुम्हें जब तक सनम, लेते रहेंगे जन्म पे जन्म।
ତମେ ପୁଣି ଥରେ?
Thank you very much.
କ'ଣ?
କ'ଣ କ'ଣ? ମୁଁ ଧନ୍ୟବାଦ ଦେଲି ତୁମକୁ ଇଂରାଜୀରେ, ବାସ୍ ଏତିକି।
ଓ ଆଚ୍ଛା, thank you very, I mean very much, ବୁଝିଗଲି। You are welcome.
ଥଟ୍ଟା କରୁଛ ମୋ ଇଂରାଜୀର? ମୁଁ ଚେଷ୍ଟା କରୁଛି ନା।
ଆଚ୍ଛା, ସେମିତି ଯେମିତି ବଞ୍ଚି ରହିବାକୁ ଚେଷ୍ଟା କରୁଛ, ମାନେ କେବେ ଗାଡ଼ି ଆଗରେ, କେବେ ପାହାଡ଼ ଉପରେ, କେବେ କୂଅ ଭିତରେ।
ମୁଁ ନା କିଛି ବି ଜାଣିଶୁଣି କରେନି, କିନ୍ତୁ ଜଣା ନାହିଁ କ'ଣ ପାଇଁ ବାରମ୍ବାର ଫସି ଯାଉଛି ତଥାପି।
କିନ୍ତୁ ଜଣା ନାହିଁ ବାରମ୍ବାର ମୁଁ କାହିଁକି ବଞ୍ଚିବାକୁ ଆସିଯାଉଛି। ଏ ଭିତରେ ସୁଇସାଇଡ୍ର ପ୍ଲାନ୍ଟା ଆଜି ପକ୍କା ଥିଲା।
କ'ଣ?
ସୁଇସାଇଡ୍ ମାନେ ଆତ୍ମହତ୍ୟା, ସେଟା କରୁଛ ନା ତମେ?
କ'ଣ କହିଲ ତମେ? ମୁଁ କ'ଣ ପାଇଁ ଆତ୍ମହତ୍ୟା କରିବି? ଏଇଟା ରଙ୍ଗ ହଉଛି ରଙ୍ଗ, ଆଉ ପାର କେବେ ବି ରଙ୍ଗ କରେନି।
ଆଚ୍ଛା, ଏମିତିରେ ଗୋଟେ କଥା କୁହ, ଆଜି ମୁଁ ପାହାଡ଼ ଉପରୁ ଆଉ ଏବେ ତମେ କୂଅରୁ ଉପରୁ କେମିତି ଆସିଲା?
ସେଇଟା ସେଟିଂ ଅଛି ମୋର ଭୋଳାନାଥଙ୍କ ସହିତ, ସେ ମୋର ସାଙ୍ଗ, ବାସ୍ ତାଙ୍କ କୃପାରୁ ଉପରକୁ ଚାଲି ଆସିଲି ମୁଁ। କିନ୍ତୁ ତମେ ପାଣି ଭିତରୁ କେମିତି ଆସିଲ ସେଇଟା ତ ମୁଁ ଜାଣିନି। ସେ ଟାଇମରେ ନା ମୁଁ ବେହୋସ ହେଇଯାଇଥିଲି।
ଭୋଳାନାଥ ମାନେ ମହାଦେବ?
ହଁ।
ଆଚ୍ଛା, ହୁଁ, ବୋଧେ ସେ ହିଁ ମୋତେ ଉପରକୁ ନେଇ ଆସିଥିବେ।
ସେଇଟା ତ ମୁଁ ଜାଣିନି, କିନ୍ତୁ ତମେ ଜାଣିଛ ସେ ମୋ ପାଇଁ ନା ସ୍ପେଶାଲ ନାଗ ଦେବତା ପଠେଇଥିଲେ। ନା ନା, ସେଇ 50ଟା ଖଣ୍ଡେ ନାଗ ହେବେ। ସେ ତାଙ୍କ ଭିତରେ ଯୋଡ଼ା ଯୋଡ଼ି ହେଇକି ରସି ହେଇଗଲେ, ଆଉ ତାପରେ ମତେ ଉପରକୁ ନେଇ ଆସିଲେ। ମୁଁ ସେଇ ରସି ଧରି ଉପରକୁ ପଳେଇ ଆସିଲି, ଆଉ ସାଙ୍ଗେ ସାଙ୍ଗେ ଉପରେ ବସ୍ ହେଇଗଲା।
ରସି? ସେ ବି ସାପରେ ତିଆରି ହେଇଥିଲା। ତମେ ଗାଁ ବାଲା ନା ଏଇ କଥାରେ ରହିଯିବ ସବୁଦିନ ପାଇଁ।
ଓ ସରି ବାବୁ, ଆମ ଭିତରର କଥା ଠିକ ଅଛି, କିନ୍ତୁ ଭୋଳାନାଥଙ୍କ ବିଷୟରେ କିଛି ବି କହିବନି। ସହରରେ ତମେ ଗାଁ ଠାରୁ ଦୂରରେ ରହିକି ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ତମର ଭାଇ।
ଓ ହ୍ୟାଲୋ, ଭାଇ ନୁହେଁ, ତମର ଗୋଟେ ଭଉଣୀ ଅଛି, ସେତିକି ଯଥେଷ୍ଟ।
ଆରେ ଯେବେ ଯାଆନ୍ତି ନା ଅଂଗ୍ରେଜୀରେ ସେତେବେଳେ ଭାଇ ବୋଲି କୁହନ୍ତି। ସହରରେ ରହିକି ନା ତମେ ଇଂରାଜୀ ବିଷୟରେ କିଛି ବି ଜାଣିନ, ଟୋଟାଲ ଫେଲ୍।
ଓ ୟା, ସରି, ବାଏ, ପୁଣି ଦେଖାହବ। ଆଉ ଏଥରକ ଯେତେବେଳେ ତମେ ନିଆଁରେ ପଡ଼ିବାକୁ ଚାହୁଁଥିବ, ପୁଣି ଆସିବି ବଞ୍ଚିବାକୁ। ହୁଁ?
ଇଚ୍ଛାଧାରୀ ନାଗୁଣୀର ମୁହଁ ଦେଖିପାରିଲିନି, କିନ୍ତୁ ମୋ ଅପେକ୍ଷାର ତ ଶେଷ ହେଲା। ଚାଲ, ମୋ ଅପେକ୍ଷା ତ ଏବେ ଶେଷ ହେଲା। ଏବେ ଶୀଘ୍ର ନିଜର ମୁହଁ ଦେଖେଇ ଦେ, ଯେମିତିକି ଉପହାର ଆକାରରେ ମୁଁ ତତେ ମୃତ୍ୟୁ ଦେଇପାରିବି ଆଉ ମୋର ନାଗମଣି ସବୁଦିନ ପାଇଁ ହାସଲ କରିପାରିବି।